ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
Make me stay with you.
ଏଇଟା ଗୁରୁବାର ଦିନ ସକାଳର ଭିଡ଼ିଓ, ମାନେ ଗତକାଲିର। ଦେଖନ୍ତୁ, ସକାଳୁ ଉଠିଲା ବେଳକୁ କେତେ ଜୋରରେ ବର୍ଷା ହେଉଥିଲା। ବମ୍ବେରେ ତ ମନସୁନ୍ ପଳେଇ ଆସିଲାଣି। 8 ଦିନ ଖଣ୍ଡେ ହେଲାଣି ବହୁତ ବର୍ଷା ହେଉଛି। ମାନେ ଏଠି ବର୍ଷା ଥରେ ଷ୍ଟାର୍ଟ ହେଲା ମାନେ ଦିନ ସାରା ବର୍ଷା ହେଉଥିବ। ଖରା ବି 3 ମାସ ଏବେ ଆପଣ ଦେଖିବାକୁ ପାଇବେନି ଏଠୁ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ତ ଆମେ ଆଜି ଭାବିଥିଲୁ ଛୁଟି ଦିନଟା କୁଆଡ଼େ ଟିକେ ବୁଲିବାକୁ ଯିବୁ। କୁଆଡ଼େ ଯିବୁ ଏତେ ବର୍ଷାରେ? ତ କିଛି ଅଛି, ମାନେ ଗ୍ରୋସରୀ ଜିନିଷ କିଛି ଆଣିବାର ଅଛି, କାହିଁକିନା ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ତ ଆଗରୁ ଆଣିକି ଷ୍ଟକ୍ କରିବାକୁ ପଡ଼ିବ। ତ ସେଇଆ ଭାବିଲୁ, ଯେତେବେଳେ ବର୍ଷା ଛାଡ଼ିବ ଯାଇକି ନେଇ ଆସିବୁ। ଆଉ ଆଜି ସକାଳୁ ମୁଁ ଗରମା ଗରମ ଚିଜ୍ ଟୋଷ୍ଟ ବନେଇଥିଲି ଆଉ ତା ସହିତ ଟିକେ ଗରମ ଗରମ ଚା ବି ବନେଇ ଦେଇଥିଲି। କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲା। ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ମୁଁ ଆକ୍ଚୁଆଲି ଦୁଇଟା ଏକ୍ସଟ୍ରା ବନେଇ ଦେଇଛି, ମୁଁ କହିଲି ଯଦି କିଏ ଖାଇବ। ତ ଏଇଟା ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଜି ମୁଁ କୋଳଥ ଡାଲି ବନାଉଛି। ଏଠି ଭାତ ରେଡ଼ି ହେଇଗଲାଣି, ଭାତ ହେଇସାରିଲାଣି। ଡାଲିକୁ ମୁଁ ସିଝେଇକି ରଖିଦେଇଛି, ଏବେ ଖାଲି ଛୁଙ୍କ କରିବି। ଏଥିରେ ରସୁଣ ଛୁଙ୍କ ଦିଆଯାଏ। ତ ଫାଇନାଲି ମୁଁ ଛୁଙ୍କ କରିଦେଲି। ମୋ ମମି ପୁରା ମାନେ ତାକୁ ଭଲସେ ଭାଜିକି ବଢ଼ିଆ ସେ ସଫା କରିକି ଦେଇଥିଲା, ମାନେ କୋଳଥ ଡାଲିକୁ। ତ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ, ଏଇଟା ଖାଇବା କଥା। ତ ଆମର ଆଜି ଡାଲି ଆଉ ଏଇଟା ଖମ୍ବ ଆଳୁ ଭଜା, ଟିକେ ରସୁଣ ଦେଇକି ଭାଜିଛି। ଏଇଟା ଆଳୁ ଭର୍ତ୍ତା, ଛୁଇଁ ଆଳୁ ତରକାରୀ। ଆଜି ବହୁତ ଦିନ ପରେ ମୁଁ ଆଳୁ ଭର୍ତ୍ତା ବନେଇଛି। ବହୁତ ଦିନ ହେଲାଣି ବନେଇ ନଥିଲି, 4-5 ମାସ ହେଇଗଲାଣି ବୋଧେ। ତ ଆଜି ଫାଇନାଲି ଟିକେ ଅଲଗା ଟାଇପ୍ର ବନେଇଛି, ଦେଖାଯାଉ କେମିତି ଲାଗୁଛି। ଏଇଟା ହେଉଛି ଆମ ଲଞ୍ଚ: ଭାତ, ଡାଲି, ତରକାରୀ, ଛୁଇଁ ତରକାରୀ ଆଉ ଖମ୍ବ ଆଳୁ ଭଜା। ତାପରେ ଏଠୁ ରହିଗଲା ଆମର ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଦୁଇ ତିନିଟା ମାଇକ୍ରୋୱେଭ୍ରେ ସେକି ଦେଇଛି। ଫ୍ରାଏଡ଼୍ ସବୁବେଳେ ଖାଇବା ଭଲ ନୁହଁ। ଆଉ ଏଇଠି ତ ଆମ୍ବ। ଆଉ ଆଜି ଆମେ ଏତିକି ଖାଇଦେଲୁ। ଖାଇକି ଟିକେ ବର୍ଷା ଛାଡ଼ିଥିଲା, ମୁଁ କହିଲି କି ଚାଲ ଗ୍ରୋସରୀ ଫ୍ରୋସରୀ ନେଇକି ପଳେଇ ଆସିବା। ତ ଆମେ ଜଷ୍ଟ ଯାଇକି ଅଟୋରେ ବସିଛୁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତ ଆଉ ଭିଡ଼ିଓ କରିପାରିଲିନି। ଏତିକି ସବୁ ଗ୍ରୋସରୀ ମୁଁ ନେଇ ଆସିଛି 2-3 ମାସ ପାଇଁ। ତ ଆମେ ସବୁ ବିଲ୍ କରିକି ଘରକୁ ନେଇ ଆସିଲୁ। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଦେଖନ୍ତୁ, କେତେ ସାରା ତିନିଟା ବ୍ୟାଗ୍ ଭରିକି ନେଇ ଆସିଛି, କାହିଁକିନା ବାରମ୍ବାର ଯିବାକୁ ପଡ଼ୁଛି ନା। ଏତେ ବର୍ଷାରେ କିଏ ଏତେ ଥର ଯିବ? ତ ଏକା ସାଙ୍ଗରେ ସବୁବେଳେ ତ ୟୁଜ୍ ହିଁ ହେଉଛି, କିଛି ଏମିତି ନଷ୍ଟ ହେବାର ନାହିଁ। ଆଉ ଇଦ୍ ପାଇଁ ଭଲ ଅଫର୍ ବି ଥିଲା, ମାନେ କେତେଟା ଜିନିଷରେ ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ମୁଁ ଦୁଇଟା ଦହି ନେଇ ଆସିଛି ପୁରା। ଦହି ସବୁବେଳେ ୟୁଜ୍ ହେଉଛି। ଅଧ କିଲୋ ଦହିରେ ଅଧ କିଲୋ ଫ୍ରି ଥିଲା, ମାନେ ବାଇ ୱାନ୍ ଗେଟ୍ ୱାନ୍। ମୁଁ ନେଇ ଆସିଲି। ମୁଁ କହିଲି କି ସବୁବେଳେ ତ ଦରକାର ହେଉଛି, ଏଗୁଡ଼ା ଫ୍ରିଜ୍ରେ ହିଁ ତ ରହିବ, ଥୋଡ଼ି ନା ଖରାପ ହେଇଯାଉଛି। ତ ଏସବୁ ଆମେ ଦେଖିକି, ବିଲ୍ରେ ଦେଖିକି ଆକ୍ଚୁଆଲ୍ ପ୍ରାଇସ୍ ଆଉ ବିଲ୍ର ପ୍ରାଇସ୍, ମାନେ କେତେ ଡିସକାଉଣ୍ଟ ମିଳିଲା, ଡିସ୍କସନ୍ କରୁଥିଲୁ। ମୁଁ ଟିକେ କିଛି କଣ୍ଟେନର୍ ବି ନେଇ ଆସିଛି, ଦରକାର ପଡ଼ୁଥିଲା ବୋଲି। ତ ଆମକୁ ଖୁସି ଲାଗେ ଏମିତି, ମାନେ ଦେଖିଲେ ବେଶୀ ଡିସକାଉଣ୍ଟ ମିଳିଲେ ଟିକେ ଖୁସି ଲାଗେ। ଏଇଟା ଡି ମାର୍ଟରୁ ଆମେ ଆଣୁ। ତ ଏଗୁଡ଼ାକ ମୁଁ ଯାହା ଯାହା ଆଣିଛି ସବୁ ଜିନିଷ ସେଟ୍ କରିଦେଉଛି। ଏଇ ଦୁଇଟା ମୁଁ କ୍ୟାନ୍ ନେଇ ଆସିଲି। ମୋତେ ଟିକେ ବେଳେବେଳେ ଇଚ୍ଛା ହେଉଛି, ମୁଁ କହିଲି ଦୁଇଟା ଥାଉ। ନର୍ମାଲି ଆମେ ସଫ୍ଟ ଡ୍ରିଙ୍କସ୍ ଏଗୁଡ଼ା ପିଉନା, କିନ୍ତୁ ଆଗେ ମୁଁ ବହୁତ ପିଉଥିଲି, କିନ୍ତୁ ମୁଁ ଏବେ 4-5 ବର୍ଷ ହେଲାଣି ପିଉନି, ଏଗୁଡ଼ା ଛାଡ଼ି ଦେଇଛି। ଘରେ ବହୁତ ପିଏ। ସବୁ ଗ୍ରସରୀ ଗୁଡ଼ା ଏଇଠି ସବୁ ସେଟ୍ କରିଦେଇଛି। ଦେଖନ୍ତୁ କେତେ ସାରା। ଏବେ ଆରାମସେ ଆମର 2 ମାସ ତ ପଳେଇବ। ଗୋଟେ ଗୋଟେ ଜିନିଷ ମୁଁ ଦୁଇ ତିନି ଡାଲି ବାଲି ସବୁ ବହୁତ ସାରା ନେଇ ଆସିଛି। 2-3 ମାସ ତ ପଳେଇବ କି ସସ୍ ୱସ୍ ଏଥିରେ ବହୁତ ଜିନିଷ ଅଛି, 3 ମାସ କ'ଣ ବେଶୀ ବି ଯିବ। କିନ୍ତୁ ନର୍ମାଲ୍ ଗ୍ରୋସରୀ ସବୁ ଆଣିଛି। ଏଠି ସବୁ ସେ କଣ୍ଟେନର୍ ଯାକ ଆଣିଛି। ଏଇ ଡବାରେ ବି କିଛି ଭରି ଦେଇଛି। ଆଉ ସେ ଯେଉଁ ତେଲ, କସ୍ମେଟିକ୍ସ କିଛି ଆସିଥିଲା, ତାକୁ ବି ଏଇଠି ମୁଁ ଥୋଇଦେଲି। ଇୟରବଡ଼୍ସ, ଏମିତି ସବୁ ଜିନିଷ ଆଣିଥିଲୁ। ତ ଭୋକ ଲାଗିଲା, ଟିକେ ମଖାନା ଥିଲା, ମଖାନାକୁ ଟିକେ ଘିଅ ଦେଇକି, ଗୋଟେ ମ୍ୟାଗି ମସଲା ଦେଇକି ଟିକେ ରୋଷ୍ଟ କରିଦେଲି, ଖାଇଲୁ। ଆଉ ବର୍ଷା ପାଗ ହେଇଥିଲା ନା, ଟିକେ ସୁପ୍ ବନେଇ ଦେଇକି ପିଇଦେଲୁ ଦୁଇ ଜଣ। ରାତିରେ ସେ କହିଲେ ମୁଁ କୋରିଆନ୍ ନୁଡ଼ଲ୍ସ ଖାଇବି, ଯେଉଁଟା ଆଣିଥିଲେ। ମୁଁ କହିଲି ଠିକ୍ ଅଛି। ସେ ନୁଡ଼ଲ୍ସଟା ଏମିତି ମାନେ ସିଝେଇକି ତା ଉପରେ ମସଲା ପକେଇକି ତାକୁ ଗୋଳେଇକି ଖାଇବ। ତ ଆମେ ଆଉ ଫାଷ୍ଟ ଟାଇମ୍ ଟ୍ରାଏ କଲୁ। ତ ଏଇଟା ଭେଜ୍ ନୁଡ଼ଲ୍ସ ଥିଲା। ତ ଏଇ ଚିଲି ଅଏଲ୍ଟା ଏତେ ସ୍ପାଇସି ଥିଲା, ବାପରେ ବାପ! ଯେବେ ବି ଏଇଟା କିଣିବେ ନା, ଯେଉଁମାନେ ସ୍ପାଇସି ଖାଉନାହାନ୍ତି, ତ ବିଲକୁଲ ଏଇ ଚିଲି ଅଏଲ୍ଟା ପକେଇବେନି। ଟେଷ୍ଟ ମେକର୍ଟା ପଛେ ପକେଇବେ, ଚିଲି ଅଏଲ୍ଟା ବିଲକୁଲ ପକେଇବେନି। ଏତେ ସ୍ପାଇସି ଥିଲା, ମୁଁ ତ ବିଲକୁଲ ଖାଇପାରେନି। ମୁଁ ଖାଲି ଏମିତି ଢୋକି ଦେଇଥିଲି, କାହିଁକିନା ନଷ୍ଟ ହେବ ବୋଲି। ତ ଏଇଟା ଆଜି ସକାଳର ଭିଡ଼ିଓ। ସେ ଆଜି ଜଲ୍ଦି ଅଫିସ୍ ଟିକେ ପଳେଇଛନ୍ତି, ଗୋଟେ ଇନ୍ସପେକ୍ସନ୍ ଅଛି ସେଥିପାଇଁ। ତ ବର୍ଷା କେତେ ଜୋରସେ ହେଉଛି। ଏମାନେ ଜୁମ୍ବା କ୍ଲାସ୍ରେ ସମସ୍ତେ ଆସନ୍ତି।
ଆଜି ବର୍ଷାରେ ସେମାନେ ଜୁମ୍ବା କରୁଥିଲେ। ତ ଏଠି ସବୁ ବର୍ତ୍ତନ ଗୁଡ଼ା ଦେଖନ୍ତୁ, ସବୁ ପଡ଼ିଛି, ସବୁ କେତେ ଅସନା ମସନା ହେଇକି। ଆଣ୍ଟି ଏଇଖିଣା ଆସିବେ, ପୁରା ଚକାଚକ କରିଦେବେ। ମୁଁ ୱେଟ୍ କରୁଛି କେତେବେଳେ ଆସିବେ। ସବୁ କାର୍ପେଟ୍ ୱାର୍ପେଟ୍ ଉଠେଇକି ରଖିଦେଇଛି, କାହିଁକିନା ସେ ଆଜି ପଳେଇଲେ ନା, ମୋତେ ଆଉ ନିଦ ମାଡ଼ିଲାନି। ଥରେ ଭାଙ୍ଗିଗଲି, ଆଉ ନିଦ ମାଡ଼ିଲାନି, ଆଉ କ'ଣ କରିବି? ତ ଭାବିଲି ସବୁ ଏଇଟା ସେଟ୍ ସାଟ୍ କରିଦେବି। ତ ଏଇଟା ସବୁ ଯାହା ସବୁ ଇଆଡ଼େ ସିଆଡ଼େ ଯାଇଥିଲା, ସବୁ ତାକୁ ତା ଜାଗାରେ ରଖିଦେଲି ଯେତିକି ପାରିଲି। ଆଣ୍ଟି ଆସିକି ଏବେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ କରିକି ପୋଛା କରିବେ। ପୋଛା କରିସାରିଲା ପରେ ମୁଁ କିଛି ଖାଇବି। ମୋତେ ଆଜି ଜଲ୍ଦି ଉଠିଯାଇଛି। ମୁଁ ଯେଉଁଦିନ ଜଲ୍ଦି ଉଠିଯାଏ, ମୋତେ ଭୋକ ଲାଗେ। ଆଜି ପୁରା 6ଟା ବେଳଠୁ ହିଁ ମୋତେ ଆଉ ନିଦ ହେଉନି। ସେ ଆଣ୍ଟି ଏବେ ଯାଇସାରିଲେଣି, ଏଗୁଡ଼ା ସବୁ ମୁଁ ତା ଜାଗାରେ ରଖିଦେଲି। ଦେଖନ୍ତୁ କେମିତି କିଚେନ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବର୍ତ୍ତନ ବର୍ତ୍ତନ ପୁରା କ୍ଲିନ୍ କରି ଧୋଇ ଦେଇଛନ୍ତି। ଆଣ୍ଟି ଆମର ବଢ଼ିଆ କାମ କରନ୍ତି, ମାନେ ଘର ପୋଛା, ଝାଡ଼ୁ, ବର୍ତ୍ତନ ବଢ଼ିଆ କାମ କରନ୍ତି। ତାଙ୍କୁ ବେଶୀ କିଛି କହିବାକୁ ପଡ଼େନି। ତ ୟା ପରେ ମୁଁ ଯାଉଛି ବ୍ରସ୍ କରିଦେଲି, ଭୋକ ବି ଲାଗିଲାଣି ଟିକେ ଟିକେ। ତ ମୋତେ ଟିକେ ଥଣ୍ଡା ହେଇଛି ନା, ମୁଁ ଆଜି ଟିକେ ଜଲ୍ଦି ଗାଧେଇବିନି, ଟିକେ ଲେଟ୍ରେ ଗାଧେଇବି, କାହିଁକିନା ସାମ୍ପୁ ବି କରିବାର ଅଛି, ବହୁତ ଦିନ ହେଲାଣି କରିନି। ତ ମୋର ତ ନର୍ମାଲି ଆଜି ଶୁକ୍ରବାର ମାନେ ମୋର ବ୍ରେଡ଼୍ ଅମଲେଟ୍, ଆଉ କ'ଣ। ନନଭେଜ୍ ଡେରେ ମୁଁ ବ୍ରେଡ଼୍ଟା, ଅମଲେଟ୍ଟା ବେଶୀ ଭଲ ପାଏ, ମାନେ ଏଗ୍ଟା ବେଶୀ ଭଲ ପାଏ ନା, ତ ସେଇଟାକୁ ହିଁ ମୁଁ ଖାଉଛି। ମୁଁ ଆଗେ ଏଗୁଡ଼ା ଖାଏନି ଏତେ, ଏବେ ଟିକେ ମୋତେ ସେଗୁଡ଼ା ଭଲ ଲାଗୁଛି। ତ ଘରେ ବହୁତ ଜିନିଷ, ଆମର ଓଡ଼ିଶାରେ ବହୁତ ଜିନିଷ ମିଳେ ନା, ସେ ବରା ଫରା, ସିଙ୍ଗଡ଼ା ଫିଙ୍ଗଡ଼ା ସକାଳେ ସବୁ ସେଗୁଡ଼ା ଆମେ ଖାଉ। ତ ଏଇଠି ଏଗୁଡ଼ା ସବୁ ଖାଉଛି, ମିଳୁନି ଆଉ। ତ ମୁଁ ଏବେ ଟିକେ ବ୍ରେକଫାଷ୍ଟ ବନେଇ ଦେଇକି ଗାଧେଇ ପଡ଼ିବି, କାହିଁକିନା ବର୍ଷା ତ ଛାଡ଼ିବାର ନାହିଁ। ମୁଁ ଭାବୁଥିଲି ଟିକେ ଯଦି ଖରା ହେବ ଚୁଟିଟା ଧୋଇବି ଲେଟ୍ରେ, କିନ୍ତୁ ବର୍ଷା ମୋତେ ଲାଗୁନି ଛାଡ଼ିବ। ତ ଖାଇଦେଇକି ଟିକେ ଗାଧେଇବି, ନହେଲେ ମୋତେ ଥଣ୍ଡା ଧରିଦେଉଛି। ମୁଁ ଏତିକି ଅଦା ପକାଏ ସବୁଦିନ ମୋ ଚାରେ। ଅଦା, ଗୋଲମରିଚ, ଗୁଜୁରାତି ନ ପକାଇଲେ ମୋତେ ସେ ମୁଁ ଏକ ତ ମୋତେ କ୍ଷୀର ଭଲ ଲାଗେନି, ଆଉ ଯଦି ଏଗୁଡ଼ା ନ ପକାଇବି, ଚାରେ କିଛି ଫ୍ଲେଭର୍ ଆସିଲେ ମାନେ କ୍ଷୀର କ୍ଷୀର ଲାଗିବ, ମୁଁ ଜମା ପିଇପାରିବିନି। ତ ମୋ ଚାରେ ପୁରା କଡ଼କ ଥିବ ଆଉ ଏସବୁ ଫ୍ଲେଭର୍ ତ ନିହାତି ପାଇବେ। ତ ଏବେ ସବୁ ଇଏ ରେଡ଼ି ହେଇଗଲା, ଆରଟା ବି ବ୍ରେଡ଼୍ ଅମଲେଟ୍ ବି ରେଡ଼ି। ତ କାଟିଦେବି। ଏବେ ମୁଁ ବ୍ରେକଫାଷ୍ଟ କରିଦେବି, କରିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଜି ବହୁତ ବର୍ଷା, ମାନେ ଆଜି ବହୁତ ବର୍ଷା, ଅନ୍ଧାର କରିକି ରଖିଛି ପୁରା। ଭାବିଲି ଟିକେ ଇୟରିଙ୍ଗସ୍ ଗୁଡ଼ାକ ଅର୍ଗାନାଇଜ୍ କରିଦେବି। ଦେଖନ୍ତୁ, ମୋ ପାଖରେ ଏତିକି ଇୟରିଙ୍ଗସ୍ ଅଛି, ଘରେ ବି ଏତିକି ଅଛି, ମୋ ଶାଶୁ ଘରେ ବି ଏତିକି ଅଛି, ମାନେ ଏତିକି ବମ୍ବେରେ ଅଛି, ବାକି ମୋ ଘରେ ଅଛି ଅଧା, ଆହୁରି ମୋ ଶାଶୁ ଘରେ ବି ଅଧା ଅଛି। ମାନେ ମୁଁ ସବୁ ଜିନିଷ ଆଣିନି, ଯେତିକି ମାନେ ମେନ୍ ମେନ୍ ଗୁଡ଼ା ଏମିତି, ମାନେ ମେନ୍ ମେନ୍ ନୁହେଁ, ଯେତିକି ଅଛି ନେଇ ଆସିଛି। ଆଉ ଏଗୁଡ଼ା ବି ଏଥିରେ ବି ଅଛି ବହୁତ ପୁରୁଣା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମାନେ ପୁରୁଣା ମାନେ 2016 ଆଡ଼ର, ମୋତେ ବହୁତ ଭଲ ଲାଗେ ସେଗୁଡ଼ା ଏମିତି ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଉଛି ମୋ ଏନଗେଜମେଣ୍ଟର ଇୟରିଙ୍ଗସ୍। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଶାଶୁ ଆଣିଦେଇଥିଲେ ପୁରୀରୁ। ଏଇଟା ମୋ ମମି ଆଣିଦେଇଥିଲା ଏଇଥର ଭାଇ ବାହାଘରରେ ପିନ୍ଧିଥିଲି, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ରିକୁ ଭାଇ ଆଣିଦେଇଥିଲେ ଭୁଟାନରୁ। ଆଉ ଏଇଟା ଭାଇ ବାହାଘରରେ କିଣିଥିଲି। ଏଗୁଡ଼ା ସବୁ ମୋ ମମିର କାମ, ଏସବୁ ମୋ ମମି ଆଣିଛି। ଏଇ ଅକ୍ସିଡାଇଜ୍ଡ ମୁଁ ଏଇଠୁ କିଣିଥିଲି, ଏଇଟା ବି ମୋ ମମି ହିଁ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଆଗେ ବହୁତ ଚାଲିଥିଲା। ଏଇଟା ଅକ୍ସିଡାଇଜ୍ ନା, ନବରାତ୍ରି ଟାଇମ୍ରେ କାମରେ ଆସିବ। ବହୁତ ସାରା ଇୟରିଙ୍ଗସ୍ କଲେକ୍ସନ୍ ଅଛି ମୋ ପାଖରେ, ଆହୁରି ଘରେ ବି ବହୁତ ସାରା ଅଛି। ମୁଁ ତାକୁ ଆଣିବି ଆଣିବି ବୋଲି ଆଣିପାରୁନି, ଏତିକି ତ ପିନ୍ଧି ପାରୁନି, ଆଉ କ'ଣ। ଏବେ ମୁଁ କିଣିବା ବନ୍ଦ କରିଦେଇଛି। ମୁଁ ଆଗେ ବହୁତ କିଣେ, ଆଗେ ବହୁତ କିଣେ, ମାନେ ମୋ ଘରେ ଗୋଟେ ଆଲମାରି ମାନେ ମୋରି ଜିନିଷରେ କସ୍ମେଟିକ୍ସ ଆଉ ଏଇଥିରେ ସବୁ ଫୁଲ୍ ଥିଲା। ମାନେ ଆଜି ଯାକେ ବି ଅଛି ସେଗୁଡ଼ା। ଗୋଟେ ଡ୍ରେସ୍ ପାଇଁ ବିଲକୁଲ ଗୋଟେ କବର୍ଡ଼ ହିଁ ମୋର ପୁରା ଫୁଲ୍, ମାନେ ସେଠି ଗୋଟେ ଆଉ ଭୁବନେଶ୍ୱରରେ ଗୋଟେ, ମାନେ ମୋ ଶାଶୁ ଘରେ ବି ଗୋଟେ, ଆଉ ଏଠି ତ ଅଲଗା ଛାଡ଼, ଏଠୁ ଯାହା କିଣିଛି। ଆଉ ମୁଁ ସେଠୁ ବେଶୀ କିଛି ଆଣିନି, ସେମିତି ଅଛି, କାହିଁକିନା କୋଭିଡ଼ 2 ବର୍ଷ ହେଇଗଲା, ଘରକୁ ହିଁ ଯାଇପାରିଲିନି। ମୁଁ ମୋ ବାପା ମୋତେ ନେଇକି ବହୁତ ସାରା ଡ୍ରେସ୍ ପଟା କିଣିକି ଆଣନ୍ତି, ମାନେ ମୁଁ ବହୁତ ଡ୍ରେସ୍ କିଣେ। ତ ସବୁ ପର୍ବରେ ମୋତେ ଡ୍ରେସ୍ ଦରକାର, ତା ସହିତ ସବୁ ଜିନିଷ ମ୍ୟାଚିଂ ଦରକାର, ଇୟରିଙ୍ଗସ୍ ହଉ, ନେଲ୍ ପଲିସ୍ ହଉ। ମୁଁ ମାନେ ଗୋଟେ ରଜ ଧର ଆସିଲା, ମୁଁ 3 ଦିନରେ ତିନିଟା ନୂଆ ପିନ୍ଧିବି, ତା ସହିତ ସବୁ ନୂଆ ନୂଆ ହିଁ ପିନ୍ଧେ। ତ ସେଗୁଡ଼ା ସବୁ ଅଛି। ମାନେ ଏମିତି ଗୋଟେ ଗୋଟେ ଡ୍ରେସ୍ ଅଛି ଯେଉଁଗୁଡ଼ା ଥରେ ଥରେ ହିଁ ପିନ୍ଧିଛି, ଆଉ ତାର ମାନେ ବହୁତ ଏକ୍ସପେନ୍ସିଭ୍, 5-6 ହଜାରର ଗୋଟେ ଗୋଟେ ଡ୍ରେସ୍ ଥାଏ। ମୋ ବାପା ଯେତେବେଳେ ମୋତେ କିଣିବାକୁ ନିଅନ୍ତି ନା ଡ୍ରେସ୍ କିଣିବାକୁ, ସବୁ ଡ୍ରେସ୍ର ଦାମ 5000, ମାନେ 5000 ଉପରେ ଥିବ, ତଳେ ବହୁତ କମ୍ ଥିବ। ଆଉ ସେଗୁଡ଼ା ଗୋଟେ ଗୋଟେ ଥରେ ହିଁ ପିନ୍ଧା ହେଇକି ସେ ଆଲମାରିରେ ହିଁ ଅଛି। ତ ଆମ ସାନ ପୁଅ, ମାନେ ମୋ ସାନ ଭାଇ କୁହେ କି ତାର 5000 କିଣୁଛ, 10,000 କିଣୁଛ, ମୋର ଗୋଟେ 1000 ଟଙ୍କା କି 500 ଟଙ୍କାରେ ଗୋଟେ ସାର୍ଟ କିଣୁଛ। ସିଏ ଟିକେ ମାନେ ବେଶୀ ମୋ ସହିତ ଟିକେ କମ୍ପିଟିସନ୍ କରେ। କିନ୍ତୁ କ'ଣ କରିବା, ବିଚରା ମୋତେ ତ ବେଶୀ ଭଲ ପାଆନ୍ତି। ଆଉ ଛାଡ଼, ସେଇଟା ବୁଝିପାରୁନି। ଆଉ ଏଇଟା ସବୁ ଏଥିରୁ କିଛି ଇୟରିଙ୍ଗସ୍ ଅଛି ପୁରୁଣା, ଏଇଟା ମୋ ମମି ଦେଇଥିଲା, କିଛି ନୂଆ ଯେଉଁଟା ମୋତେ ବହୁତ ଭଲ ଲାଗେ ସେଇଟା ମୁଁ ଆଣିକି ଏଠି ରଖିଛି। ବହୁତ ବମ୍ବେରୁ ବହୁତ କମ୍ କିଣିଛି, ମୋର ଆଗରୁ ବହୁତ ଥିଲା, ବମ୍ବେରୁ ବହୁତ କମ୍ କିଣିଛି। ଏବେ ତ କିଣିବା ହିଁ ବନ୍ଦ କରିଦେଇଛି, କାହିଁକିନା ଏଇଟା ମୋତେ ଇଏ ଦେଇଥିଲେ, ମୁଁ ଘରକୁ ଯାଇଥିଲି, ଇଏ ମୋ ପାଇଁ କିଣିକି ରଖିଥିଲେ, ତ ସେଇଟା ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ରଖିଛି। ଏଗୁଡ଼ା ଛୋଟ ଛୋଟ ଏମିତି ଲଗେଇବା ପାଇଁ, ଏଇଟା ସିଲଭରର। ଏତିକି ନେକଲେସ୍ ଏବେ ମୋ ପାଖରେ ଏଇଠି ମାନେ ବାହାରେ ଅଛି। ଆହୁରି ମୁଁ କ'ଣ କରେ ନା, ମୋର ବହୁତ ସାରା ଆହୁରି ଜୁଏଲେରୀ ମୁଁ ତାକୁ ଟ୍ରଲି ବ୍ୟାଗ୍ରେ ପୂରେଇକି ବେଡ଼୍ ଭିତରେ, ମାନେ ବକ୍ସ ବେଡ଼୍ ଭିତରେ ପୂରେଇ ଦେଇଛି। ମାନେ ଏଇଠି ଯେତେବେଳେ ଯାହା ଦରକାର ସେତେବେଳେ ଖୋଲୁଛି। ଏଗୁଡ଼ା ଉପରେ କିଛି କିଛି ରଖିଛି, ତ ସେସବୁ ରଖିଦେଇକି ଏବେ କିଷାନ କନେକ୍ଟ ଗୋଟେ ଆପ୍ ଅଛି, ସେଥିରେ ମୁଁ ଆଗରୁ ଥରେ ବି ପରିବା ମଗେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ମଗାଉଛି। ତ ଦେଖିବି ପରିବା ଗୁଡ଼ା କେମିତି ଆସିଛି। ବହୁତ ଜିନିଷ ମଗେଇଥିଲି, ମାନେ ବହୁତ ଶସ୍ତାରେ ମଗେଇଥିଲି। ଆକ୍ଚୁଆଲି ମୁଁ 2 କିଲୋ ପିଆଜ 2 ଟଙ୍କାରେ ମଗେଇଥିଲି, ଆଉ ଏଇ କୋବିଟା 7 ଟଙ୍କାରେ। ଦେଖନ୍ତୁ, ଏଇଟା ପୁଦିନାଟା କେତେ ବଢ଼ିଆ ସେ ପ୍ୟାକ୍ କରିଛି, ପାଲକଟା କେତେ କ୍ଲିନ୍ କରିକି ପ୍ୟାକ୍ କରିଛି। ଏଇଟା ଧନିଆ ପତ୍ର, ଆଉ ଏଇଟା ହେଉଛି ସଜନା ଶାଗ। ବହୁତ ଦିନ ପରେ ଏଠି ମିଳେନି, ବହୁତ କମ୍ ମିଳେ, ଜନ୍ମାଷ୍ଟମୀ ଟାଇମ୍ରେ ମିଳେ। ଏଇଟା ଝୁଡ଼ଙ୍ଗ। ଦେଖନ୍ତୁ, ଏଇ ପତ୍ତାକୋବିଟା କେତେ ବଢ଼ିଆ ଦେଖାହେଉଛି, ପୁରା ଫ୍ରେଶ୍ ଅଛି। ଆଉ ଏଇଟା କଲିଫ୍ଲାୱାରଟା, ତାର ଓଡ଼ିଆଟା ମନେ ପଡ଼ୁନି। ଏଇଟା ହେଉଛି ଗାଜର, ଏଇଟା ଜହ୍ନି, ଆଉ 2ଟା ସୁଇଟ୍ କର୍ନ ମଗେଇଥିଲି, ତାଙ୍କର ଗୋଟେ ମୋର ଗୋଟେ। ଆଉ ଏଟାରେ କ'ଣ ବାଇଗଣ, ବାଇଗଣ ବି ବଢ଼ିଆ ଦେଇଥିଲା। ଆଉ ଏଇଟା ହେଉଛି ଟମାଟୋ। ଟମାଟୋ କିଲୋ ତ ଏପଟେ 100 ଉପରେ ହେଇଗଲାଣି, 2-3 ଦିନରେ ବଢ଼ିଗଲା। ଆଉ ଏଇଟା ଭେଣ୍ଡି, ଲେମ୍ବୁ କିଛି, ତାକୁ ମୁଁ ନର୍ମାଲି ଯେମିତି ରଖେ ସେମିତି ରଖିଦେବି, କାହିଁକିନା ଏତେ ଏଠି ପରିବା ରେଟ୍ ଏବେ ହେଲାଣି ନା, ମାନେ କ'ଣ କରିବ। ଆଉ ଅଦା ବି ଅଳ୍ପ ମଗେଇଥିଲି, କାହିଁକିନା ମୁଁ ବେଶୀ ଅଦା ଷ୍ଟୋର୍ କରେନି, କାହିଁକିନା ସବୁ ୱିକ୍ରେ ଥରେ ମୁଁ ପରିବା ଆଣେ। 2 ଜଣ ଲୋକ, ବେଶୀ ଖର୍ଚ୍ଚ ବି ହୁଏନି, ତ ସାଙ୍ଗେ ସାଙ୍ଗେ ସରିଲେ ଫ୍ରେଶ୍ ଫ୍ରେଶ୍ ଆଣେ, ମାନେ ଷ୍ଟୋର୍ ବେଶୀ କରେନି। ତ ଏମିତି ସବୁ ଡବାରେ ମୁଁ ପୂରେଇକି କଣ୍ଟେନରରେ, ଫ୍ରିଜ୍ କଣ୍ଟେନର ରଖିଦିଏ, ତାକି ସେ ଭଲସେ ଟିକେ ଫ୍ରେଶ୍ ରୁହେ। ବାହାରେ ରହିଲେ ମୋତେ ଲାଗେ କି ଏଗୁଡ଼ା ଭଲସେ ରହୁନି, କିନ୍ତୁ ଏମିତି କଣ୍ଟେନରରେ ରଖିଲେ ମୋତେ ଲାଗେ ବଢ଼ିଆ ସେ ସବୁ ରହେ ଆଉ ବହୁତ ଦିନ ଫ୍ରେଶ୍ ବି ରହେ। ମାନେ 15 ଦିନ ପାଖାପାଖି ସେ ବଢ଼ିଆ ସେ ଫ୍ରେଶ୍ ଥାଏ ସବୁ ଜିନିଷ। ଆଜି ରାତିରେ ଗୋଟେ ସ୍ପେଶାଲ୍ ଜିନିଷ ବନେଇବି, ସେଥିପାଇଁ ଆଜି ଏଇ ସବୁ ସ୍ପ୍ରିଙ୍ଗ ଅନିଅନ୍ ସବୁ ମଗେଇଛି। ଏସବୁ କ'ଣ ବନେଇବି ନିହାତି ତାକୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ମୋ କୁକିଂ ଚ୍ୟାନେଲରେ ବି ଭିଡ଼ିଓ, ରେସିପି ଭିଡ଼ିଓ ପକେଇବି। ଏବେ ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି, ମାନେ ତ ଲେଟ୍ରେ ଛୁଆମାନେ ସବୁ ସ୍କୁଲରୁ ଆସୁଛନ୍ତି, ଜଣା ନାହିଁ ଏପଟେ ଟିକେ ଲେଟ୍ ହେଇଥିବ। ସନ୍ଧ୍ୟା ଦେଇଦେଇଛି। ଦେଖନ୍ତୁ, ପୁରା ମାନେ ମେଘ ଢାଙ୍କିକି କେତେ ଅନ୍ଧାର କରିଦେଇଛି ବାହାରେ, ପବନ ବି ହେଉଛି। ସନ୍ଧ୍ୟାବେଳେ ତୁଳସୀ ପାଖେ ଗୋଟେ ମୁଁ ଦୀପ ଲଗାଏ।
ଆଜିର ରାତିର ଡିନରରେ ହୋମମେଡ଼୍ ମୋମୋସ୍, ଏଇଟା ମୁଁ ବନେଇଛି। ମୋ କୁକିଂ ଚ୍ୟାନେଲରେ ରେସିପି ପକେଇବି, ନିହାତି ଚେକ୍ ଆଉଟ୍ କରିବେ। ପକେଇନି, ପକେଇଲେ ମୁଁ ଲିଙ୍କ୍ ଦେବି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ ବିଲକୁଲ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Thanks for watching.